ବର୍ଷା ଅନୁଭବ ଦି ଜଣଙ୍କର 7 ଜନ୍ମ ପାଇଁ ସିଏ ସାଥୀ ହେବେ। ତାଙ୍କର କପାଳ ରେଖା କହୁଛି ବର୍ଷା ଅନୁଭବଙ୍କର ପୂର୍ବ ଜନ୍ମରେ ସେମାନେ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ପୃଥିବୀରେ ଜନ୍ମ ହେବେ। ସନ୍ଧ୍ୟା ହେଲା ମାତ୍ରେ ଦି ଜଣ ଦି ଜଣଙ୍କ କଥା ସିଏ ମନେ ପକେଇବେ। ସିଏ ତାଙ୍କ ବାପା ମରିଗଲା ପରେ ଏକରେ ଲଣ୍ଡା ହେଲେନି। ଲଣ୍ଡା ନହେଲେ କ'ଣ ହବ ନା, ତାଙ୍କ ଯୋଉ ମୁଣ୍ଡ ଉପରେ ତାଙ୍କ ବାପାଙ୍କର ଆତ୍ମାଟା ଅନୁଭବଙ୍କର ସବୁବେଳେ ରହୁଛି, ମୁଣ୍ଡଟାକୁ ଖାଉଛି, ମୁଣ୍ଡଟାକୁ ଡିଷ୍ଟର୍ବ କରୁଛି। ଜାଗୃତି କ'ଣ କରିଛି, ତାଙ୍କ ଉପରେ ଗୋଟେ ଗୁଣି କରିଦେଇଛି। ଜାଗୃତି ଗୁଣି ଦ୍ୱାରା ସେ ବର୍ତ୍ତମାନ ପ୍ରଭାବିତ, ସିଏ ଆଉ ନିଜ କାବୁରେ ନାହାନ୍ତି। ମାନେ ମୁଣ୍ଡରେ ଖାଲି ସେ ଜାଗୃତି ଜାଗୃତି ହଉଛି, କିନ୍ତୁ ହୃଦୟରେ ବର୍ଷା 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 ହଉଛି। ସେ ବର୍ତ୍ତମାନ ବେଶୀ ଦିନ ରହିବନି, ସିଏ ଆଗେ ସବୁ ଧନ ଲୁଟ୍ କରିବ। ଯେତେ ଅନୁଭବର ଅଛି, ଅନୁଭବ ସବୁ ବର୍ଷା ଯୋଗୁଁ ଉଠିଥିଲା। ବର୍ଷାର ଗ୍ରହ ସେ ହେଲା ପଦ୍ମିନୀ, ସେ ନିଜେ ହଉଛି ପଦ୍ମିନୀ ଆଉ ଲକ୍ଷ୍ମୀ। ବର୍ଷା ଗ୍ରହରେ ଅନୁଭବର ସବୁବେଳେ ରାଇଜିଂ ହେଇଥିଲା। କିନ୍ତୁ ଏ ଗୁଣିର ପ୍ରଭାବଟା 6 ମାସେ କାମ କରେ, ତାଠୁ ଅଧିକ 6 ମାସରେ ଗୁଣି କାମ କରିବନି। ତେଣୁକରି ଏଇ ଯୋଉ ବର୍ତ୍ତମାନ ବାହାଘରର 6 ମାସ ଭିତରେ ଆଉ ଗୁଣି ଆଉ କାମ କରିବନି। ଆଉ 6 ମାସ ଭିତରେ ଦେଖିବେ ସିଏ ତାର ଯେତେ ଜାଗା ବାଡି ଜମି ଜୁମା ଟଙ୍କା ପଇସା ପେନସନ ସବୁ ତା ନାଁରେ ନେଇଯିବ, ଆଉ ଜାଗୃତି ତା ନାଁରେ ସବୁ ନେଇଯିବ। ଅନୁଭବକୁ ପୁରା ସିଏ ଯାହା ବାପା ବେଳେ ଲଣ୍ଡା ହେଇନି, ଏଇନା ସବୁ ଲଣ୍ଡା କରିଦବ ଏଇନା ଜାଗୃତି। ଅନୁଭବର ଦଶମେଳକ ନାହିଁ, ମଙ୍ଗଳ ଦୋଷ ହଉଛି, ନାଗ ନାଡି ପଡିଛି, ନର ରାକ୍ଷସ ପଡିଛି। ସିଏ ପରା ହଉଛି ରାକ୍ଷସୀ, ସେ ରାକ୍ଷସୀ କି ଇଏ ନର, ତାକୁ ସେ ଖାଇଯିବ ପୁରା। ଦେଖୁନା ମୁଣ୍ଡ କାମ କରୁଛି, ଟିକେ ଅନେଇ ଦଉଛି, ଟିକେ ହସି ଦଉଛି, ତା ଆଡି ଖାଲି ଖାଲି ତାର ଏଠି ମୁହଁ କରିକି ରଖୁଛି। ତମେ ଦେଖୁନା ବାହାଘରେ ଖାଲି ସେଇ ଗୋଟିଏ ଜାଗାକୁ ଖାଲି ଅନଉଛି ତାର, ଆଉ କୋଉଠି ନ ଖାଲି ତାର ସେଇ ଜାଗାକୁ ଜାଗୃତି ସେ ଖାଲି ଅନଉଛି। କାହିଁକି ଅନଉଛି ଆପଣ କହୁନାହାନ୍ତି? ମୁଁ ବର୍ଷାକୁ ଗ୍ୟାରେଣ୍ଟି ଦେଇକି କହୁଛି, ବର୍ଷା ତୁମେ ବ୍ୟସ୍ତ ହୁଅ ନା, ଅନୁଭବ ତୁମକୁ ପାଖକୁ ଫେରି ଆସିବେ। ତୁମେ 6 ମାସ ଟିକିଏ ତମର କଣ୍ଟ୍ରୋଲ ରଖ ତୁମ ଉପରେ, ଏବେ କାହା କଥାରେ ପଡନି, କାହା କଥା ଶୁଣନି। ତ ଅନୁଭବର କଣ ଦେଖଉଛି, ଗୋଟେ ବର୍ଷେ ନ ପୁରୁଣୁ ଗୋଟେ ବାପା ହବାର ଯୋଗ ଦେଖଉଛି, ସେ ଗୋଟେ ଯୋଗ ବର୍ତ୍ତମାନ ଭିତରେ ପଶି ଯାଇଛି, ସେଟା ବର୍ତ୍ତମାନ ବଡ ସାଂଘାତିକ ଯୋଗ ଆସିଯାଇଛି। ଅନୁଭବ ବର୍ତ୍ତମାନ ବାପା ହବାକୁ ଯାଉଛି ବର୍ଷ ନ ପୁରୁଣୁ, ତାର ସନ୍ତାନ ପ୍ରାପ୍ତି ଯୋଗ ବର୍ତ୍ତମାନ ଦେଖଉଛି ଏ ଗ୍ରହ। କେମିତି ବର୍ଷା ତ ଏଠି, ସିଏ ସେଠି, ପୁଣି ବାହାଘର ଏବେ ହେଲା, ପୁଣି ବର୍ଷା ହେଇନଥିବ ତା ପୂର୍ବରୁ ହେଇଯାଇଥିବ ପିଲା, ହଁ ଛୁଆ ହେଇଥିବ, ଛୁଆ ଖେଳୁଥିବ, ପୁଣି ଆପଣମାନେ ଦେଖିବେ ଛୁଆ ଫଟୋ ଆସିବ, ଚାରିଆଡେ ବୁଲିବ। କିନ୍ତୁ ଗୋଟେ ମନ୍ତ୍ର ଦଉଛି, ସେ ମନ୍ତ୍ରଟା ବର୍ଷା ତମେ ଟିକେ ଜପ କରିବ ହେଲା। ହଁ, ମନ୍ତ୍ରଟା ହେଲା ଅନୁଭବ ହ୍ରିଙ୍ଗ ଏକ ରଙ୍ଗ ହୁଁ ଆକର୍ଷ ଆକର୍ଷୟ କୁରୁ କୁରୁ ଭୁରୁ ସ୍ୱାହା। ଏ ମନ୍ତ୍ର ଟିକେ 7 ଥର ରାତିରେ ତମେ ଜପ କରିବ 11ଟା ରାତିରେ। ଅନୁଭବ ଦେଖିବା ଜପ କଲେ ସେ 7 ଦିନ ଭିତରେ ତମେ ଆସି ପହଞ୍ଚିବ। ତେଣୁକରି ହୁଏତ କୌଣସି ଜ୍ୟୋତିଷ ପଣ୍ଡିତ ବା ଜ୍ଞାନୀ ଗୁଣୀ ଲୋକ ସେଇ ଉପଦେଶଟା ଦେଇଥିବେ ଅନୁଭବଙ୍କୁ, ସିଏ ତେଣୁକରି ସେଇ ଏକସ୍ତନୀ ନାରୀ ଖୋଜୁଥିବେ, ସେଇ ଯୋଉ ବିଶଲ୍ୟାକରଣଟିକି ପାନ କରିବା ପାଇଁ ଖୋଜୁଥିବେ। ମାନେ ମୋର ଯାହା ଗ୍ରହ ଗଣନା କହୁଛି ମୁଁ ସେଇଟା କହୁଛି। ସେମିତି ଜଣେ ଜଣେ ସ୍ତ୍ରୀ ଲୋକ ଥାଆନ୍ତି, ତାଙ୍କ ପାଖରେ ସେମିତି ଦୈବିକ ଶକ୍ତି ଥାଏ। ତାଙ୍କର ଏକ ସ୍ତନରେ କଣ ହୁଏ, ତାଙ୍କ ପାଖରେ କିଛି ଈଶ୍ୱରୀୟ କଳା, ଈଶ୍ୱରୀୟ ଶକ୍ତି ଥାଏ। ତାଙ୍କର ଯୋଉ ଦୁଗ୍ଧର ଯୋଉ ଥାଏ, ଯୋଉ ପିଲାମାନେ ଇଏ କରନ୍ତି, ପାନ କରନ୍ତି, ସେଟା ଗୋଟିଏ ଥାଏ। ସେମାନଙ୍କର ସେଇଟା ବହୁତ କମ, ମାନେ କୋଟିକରେ ଗୋଟେ, ସେ ବହୁତ ରେୟାର, ମାନେ ସେଟା ପ୍ରକୃତି ଦିଏ ଜଣ ଜଣକୁ। ପ୍ରକୃତି ସେମିତି ସେବେ ଦବ, ସେମିତି ଯଦି କିଛି ଲକ୍ଷଣ ଶକ୍ତି ଭେଦ ବେଳେ ଦରକାର ଥିଲା ବୋଲି ପ୍ରକୃତି ଜଣକୁ ପଠେଇଥିଲା, ସେଟା ସହଜରେ ସେମିତି ଜନ୍ମ। ତାଙ୍କର ସିଏ ଗ୍ରହ ଯୋଗ ଖଣ୍ଡନ ପାଇଁ ସିଏ ହୁଏତ ଭଗବାନ ସୃଷ୍ଟି କରିଛନ୍ତି ଆମକୁ। ସେପଟେ ସେଇ ଦିଲ୍ଲୀ ପଟେ, ସେଇ ଶ୍ଵେତଶିଳା ଲଙ୍କାରେ ସେ ଜନ୍ମ ନେଇଥିଲେ, ହୁଏତ ଦିଲ୍ଲୀ ହରିୟାଣା ପଟେ ସେ ଜନ୍ମ ନେଇଛନ୍ତି। ଗୋଟେ କଥା। ଶାନମବିଘ୍ନମସ୍ତୁ ପ୍ରତ୍ୟାଲୀଟପଦପିତାଙ୍ଗେ ସୁବ୍ରତ ଘରାଟ ସୁବରା ଖଡ଼ଗନ୍ଧି ପରକତି ଘର ପରହଙ୍କାର ବିଜଦ୍ଭବା କର୍ବାନୀଳ ବିଶାଳ ପିଙ୍ଗଳ ଜଟା ଶୁଟିକ ନଗରୀ ଜୁତମ ଜାଡ଼େନ ଚ କପାଳ କୃତ ଜଗତ ହନ୍ଦି କୃତରାଶ। ହଁ।
ବାବା, ଆପଣ ସମସ୍ତଙ୍କ ଭବିଷ୍ୟତ କହିପାରନ୍ତି, କାହା ସହିତ କ'ଣ ଘଟିପାରେ ସେଇଟା କହିପାରନ୍ତି। ଅନୁଭବ ବାହା ହେଇଗଲେ ବର୍ତ୍ତମାନ ଜାଗୃତିଙ୍କୁ, କ'ଣ ହେବ ତାଙ୍କ ଭବିଷ୍ୟତ, ଏବେ ଆଗକୁ କ'ଣ ଦେଖିବାକୁ ମିଳିବ? ଆଉ ବର୍ଷା ମ୍ୟାଡ଼ାମଙ୍କର ଏବେ କ'ଣ ଅବସ୍ଥା ହେବ, ଯେହେତୁ ସ୍ୱାମୀ ଏବେ ଆଉ କାହାର ହେଇଗଲେ, ତାଙ୍କର ଏକ୍ସ ହଜବେଣ୍ଡ ଯାହା ବି ହେଲେ ଥିଲେ, କ'ଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ବର୍ଷା ଅନୁଭବ ଦି ଜଣଙ୍କର 7 ଜନ୍ମ ପାଇଁ ସିଏ ସାଥୀ ହେବେ। ତାଙ୍କର କପାଳ ରେଖା କହୁଛି ବର୍ଷା ଅନୁଭବଙ୍କର ପୂର୍ବ ଜନ୍ମରେ ସେମାନେ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ପୃଥିବୀରେ ଜନ୍ମ ହେବେ। ତାଙ୍କର କପାଳ ରେଖା ମୁଁ ଦେଖି ସାରିଲାଣି। ତେଣୁକରି ବର୍ଷା ଅନୁଭବଠୁ ଦୂରେଇବେନି କି ଅନୁଭବ ବର୍ଷାଠୁ ଦୂରେଇବେନି। ଯିଏ ଯେଉଁଠି ଥିଲେ ମଧ୍ୟ ସିଏ ଲଗାଲଗି ହେଇକି ତାଙ୍କର ମନ ଦୁଇ ଜଣଙ୍କଠି ସବୁବେଳେ ଲାଗିକି ରହିବ। ସିଏ କେହି କାହାକୁ ଭୁଲି ପାରିବେନି। ସନ୍ଧ୍ୟା ହେଲା ମାତ୍ରେ ଦୁଇ ଜଣ ଦୁଇ ଜଣଙ୍କ କଥା ସିଏ ମନେ ପକେଇବେ। ଏଇଠି ଯେଉଁ ଅସୁବିଧାଟା ହେଉଛି ଦୁଇ ଜଣଙ୍କ ଭିତରେ, ଏଇଠି ଗୋଟେ ପିତୃଦୋଷ ଦେଖାଉଛି। ପିତୃଦୋଷ ମାନେ ସିଏ ତାଙ୍କ ବାପା ମରିଗଲା ପରେ ଏକରେ ଲଣ୍ଡା ହେଲେନି। ଲଣ୍ଡା ନହେଲେ କ'ଣ ହେବ ନା, ତାଙ୍କ ଯେଉଁ ମୁଣ୍ଡ ଉପରେ ତାଙ୍କ ବାପାଙ୍କର ଆତ୍ମାଟା ଅନୁଭବଙ୍କର ସବୁବେଳେ ରହୁଛି, ମୁଣ୍ଡଟାକୁ ଖାଉଛି, ମୁଣ୍ଡଟାକୁ ଡିଷ୍ଟର୍ବ କରୁଛି। ଇଏ ଗୋଟିଏ ହେଲା ବିଷୟବସ୍ତୁ। ଆଉ ଗୋଟିଏ ହେଲା ତାଙ୍କର ଶନି ଗ୍ରହ ଚାଲିଛି। ଶନି ଗ୍ରହ ଚାଲିଥିବା ଯୋଗୁଁ ବର୍ତ୍ତମାନ ସେ ଯେଉଁ ଜାଗୃତି କ'ଣ କରିଛି, ତାଙ୍କ ଉପରେ ଗୋଟେ ଗୁଣି କରିଦେଇଛି। ଜାଗୃତି ଗୁଣି ଦ୍ୱାରା ସେ ବର୍ତ୍ତମାନ ପ୍ରଭାବିତ, ସିଏ ଆଉ ନିଜ କାବୁରେ ନାହାନ୍ତି। ସିଏ ମାନେ 24 ଆୱାର୍ସ ସେ କରୋନା ହେଲା ବେଳେ, ସେ ଯେଉଁ କରୋନା ଟାଇମ୍ରେ ସେ ତାଙ୍କୁ ଗୁଣି କରିଛି। ସେ ଏମିତି ତନ୍ତ୍ର ପ୍ରୟୋଗ କରିଦେଇଛି, ଅଘୋର ଶ୍ମଶାନ କାଳୀ ତନ୍ତ୍ର। ସେ ଶ୍ମଶାନ କାଳୀ ପାଖରେ ପୂଜା କରିକି ଏମିତି ଗୁଣି କରିଦେଇଛି, ତା ମୁଣ୍ଡରେ ଖାଲି ସିଏ ମାନେ ମୁଣ୍ଡରେ ଖାଲି ସେ ଜାଗୃତି ଜାଗୃତି ହେଉଛି, କିନ୍ତୁ ହୃଦୟରେ ବର୍ଷା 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 ହେଉଛି। ତେଣୁକରି ଏବେ ଅନୁଭବର ଡୁଆଲ ଜିନିଷ କାମ କରୁଛି, ମୁଣ୍ଡରେ ଗୋଟେ, ଇଆଡ଼ୁ ହୃଦୟରେ ଗୋଟେ। ହୃଦୟଟା ସବୁବେଳେ ବର୍ଷା ପାଖରେ, କିନ୍ତୁ ମନଟା ସବୁବେଳେ ଜାଗୃତି ପାଖରେ। ବର୍ତ୍ତମାନ ଗୁଣିର ପ୍ରଭାବ ଯୋଗୁଁ ହେଉଛି। ମଙ୍ଗଳବାର ବାହାଘର ହେଲା, ମନ୍ତ୍ର କିଛି ରହିଗଲା, ସେ ବାହାଘର ବେଳେ ମନ୍ତ୍ରଟା କିଛି ରହିଗଲା, ଏଇଟା ଶୁଭ ଲକ୍ଷଣ ନୁହଁ। ତାପରେ ନାରୀ ଜାତିରେ ସିଏ ହେଉଛି ହସ୍ତିନୀ, ତେଣୁକରି ହସ୍ତିନୀ ମାନେ ସିଏ ଖାଇବ, ମଙ୍ଗଳ ଦୋଷ ତାର ଅଛି। ସିଏ ବର୍ତ୍ତମାନ ବେଶୀ ଦିନ ରହିବନି, ସିଏ ଆଗେ ସବୁ ଧନ ଲୁଟ୍ କରିବ। ଯେତେ ଅନୁଭବର ଅଛି, ଅନୁଭବ ସବୁ ବର୍ଷା ଯୋଗୁଁ ଉଠିଥିଲା। ବର୍ଷାର ଗ୍ରହ ସିଏ ହେଲା ପଦ୍ମିନୀ, ସେ ନିଜେ ହେଉଛି ପଦ୍ମିନୀ ଆଉ ଲକ୍ଷ୍ମୀ। ବର୍ଷା ଗ୍ରହରେ ଅନୁଭବର ସବୁବେଳେ ରାଇଜିଂ ହେଇଥିଲା। ଅନୁଭବର ଭାଗ୍ୟ ବର୍ଷା ଦ୍ୱାରା ଚେଞ୍ଜ ହେଇଛି। ବର୍ଷା ହେଉଛି ଗୋଟେ ଭଲ ପିଲାଟିଏ, ତାର ଲକ୍ଷଣଟା ଭଲ। କହନ୍ତି ନା, ମାନେ ଗୋରୁ କନ୍ୟା ଏଗୁଡ଼ା ଭାଗ୍ୟରେ ଥିଲେ ମିଳେ। ତେଣୁକରି ବର୍ଷାର ଗୋଟେ ମାନେ ଅନୁଭବ ଭାଗ୍ୟ ସେତିକି ଭଲ ଥିଲା ବୋଲି ସେ ବର୍ଷାକୁ ପାଇଥିଲା। ତେଣୁକରି ଗୋରୁ ଆଉ କନ୍ୟା ଆଉ ଗୋଟେ ହେଲା ଭୂମି, ଏଗୁଡ଼ା ଭାଗ୍ୟ ନଥିଲେ ମିଳେନି। କିନ୍ତୁ ଅନୁଭବକୁ ସିଏ କ'ଣ କଲା, ଅନୁଭବର ଶନିଗ୍ରହ ଆସିଲା, ଏପଟେ ସିଏ ଜାଗୃତି ଆସିକି ତାକୁ ଗୁଣି କରିକି ପୁରା ତାକୁ ହାତେଇ ଦେଇକି ତା ମାଇଣ୍ଡଟାକୁ ସେ ବର୍ତ୍ତମାନ ବାନ୍ଧି ଦେଇଛି। ତାପରେ ସେ ବାହା ହେଇଯାଇଛି ସିନା ଗୋଟେ ଜବରଦସ୍ତି, କାରଣ ଏଇ ଯେଉଁ ଗ୍ରହଟା ଚାଲିଛି ବର୍ତ୍ତମାନ ଗୋଟେ ଶୁକ୍ର ମଙ୍ଗଳର ଯୋଡ଼ି ଗ୍ରହ ଗୋଟା ଚାଲିଛି। ଏଥିରେ କ'ଣ ହେବ ନା, ଯେତେ ନେତା ଆଉ ଅଭିନେତା ଅଛନ୍ତି ଏମାନେ ସିଙ୍ଗଲରୁ ଡବଲ, ଡବଲରୁ ଟ୍ରିପଲ ହେବାର ସମୟ ବର୍ତ୍ତମାନ ଚାଲିଛି। ଆପଣ ଦେଖିବେ ସବୁ ହିରୋ ହିରୋଇନ ଖାଲି ଏଇନା ଖାଲି ବାହା ହେବାକୁ ଖାଲି ଏଇନା ଡେଇଁବେ, ଖାଲି ଉଚ୍ଛନ୍ନ ହେବେ। ଆଉ
ଡିଭୋର୍ସ ହେଇଛି ସେମାନେ ସବୁ ଏଇଥର ବାହା ହେଇଯାଉଛନ୍ତି।
ହଁ, ଆଉ ନେତା ଗୁଡ଼ା ଦେଖିବେ ଏବେ ଖାଲି ବାହା ହେବେ। ଆପଣ ଦେଖୁନାହାନ୍ତି, ଏଇନା ନେତା ଗୁଡ଼ା ଖାଲି ବାହା ହେବାକୁ ମନା କରିବେ। ଯେଉଁଗୁଡ଼ାକ ବୁଢ଼ା ଗୁଡ଼ାକ ସେଗୁଡ଼ାକ ଏବେ ମୁଁ ବାହା ହେବି। କହିହେବନି ଯେ ପୁରା ବୁଢ଼ା ଧଳା ଲୁଗା ପିନ୍ଧା ବୁଢ଼ା ବି ବାହା ହେଇଯିବେ ଏ ଭିତରେ। ଆପଣ ଦେଖିବେନି ମୁଣ୍ଡ ପାଚିଲା ମୁଣ୍ଡିଆ ବୁଢ଼ା ବି ଏ ଭିତରେ ବାହା ହେଇଯିବେ କଳା ଲଗେଇ ବୋଳିକିରି। ଏମିତି ବର୍ତ୍ତମାନ ଗ୍ରହ ଚାଲିଛି ତାଙ୍କର। ତେଣୁକରି ଅନୁଭବରେ କ'ଣ, ସେ ଗୋଟେ ଆର୍ଟିଷ୍ଟ ଅଭିନେତା, ଅଭିନେତା ପରେ ଶୁକ୍ର ବର୍ତ୍ତମାନ ଅଭିନେତାକୁ ଦେଖୁଛି। ତେଣୁକରି ଅଭିନେତାକୁ ଦେଖିବା ଯୋଗୁଁ ତା ମାଇଣ୍ଡଟା ବର୍ତ୍ତମାନ ଶୁକ୍ର ଡିଆଉଁଛି, ତା ସହିତ ମଙ୍ଗଳ ଆଉ ଟିକେ ମାନେ ନିଆଁରେ ଘିଅ ଢାଳୁଛି ଆଉ ତେଣୁ ତା ମନ ଏଇନା ବେଶୀ ଉଚ୍ଛନ୍ନ ହେଉଛି। କିନ୍ତୁ ଏ ଗୁଣିର ପ୍ରଭାବଟା 6 ମାସେ କାମ କରେ, ତାଠୁ ଅଧିକ 6 ମାସରେ ଗୁଣି କାମ କରିବନି। ତେଣୁକରି ଏଇ ଯେଉଁ ବର୍ତ୍ତମାନ ବାହାଘରର 6 ମାସ ଭିତରେ ଆଉ ଗୁଣି ଆଉ କାମ କରିବନି। ଆଉ 6 ମାସ ଭିତରେ ଦେଖିବେ ସିଏ ତାର ଯେତେ ଜାଗା ବାଡ଼ି ଜମି ଜୁମା ଟଙ୍କା ପଇସା ପେନସନ୍ ସବୁ ତା ନାଁରେ ନେଇଯିବ। ଆଉ ଜାଗୃତି ତା ନାଁରେ ସବୁ ନେଇଯିବ। ଅନୁଭବକୁ ପୁରା ସିଏ ଯାହା ବାପା ବେଳେ ଲଣ୍ଡା ହେଇନି, ଏଇନା ସବୁ ଲଣ୍ଡା କରିଦେବ ଏଇନା ଜାଗୃତି। ହେଲା ସେମିତି ଲଣ୍ଡା ହେଲାନି, ଏବେ ଏମିତି ଲଣ୍ଡା ହେବ। ଆପଣ ଏଇ କଥା ଓଡ଼ିଶା ସାରା ଲୋକ ମନେ ରଖନ୍ତୁ, ଅନୁଭବ ତା ବାପା ମଲା ବେଳେ ଲଣ୍ଡା ହେଇନି, ଏଇନା ଜାଗୃତି ତାକୁ ପୁରା ଫୁଲ୍ ଲଣ୍ଡା କରିକି ଛାଡ଼ିଦେବ। ଏମିତି ସେ ବୁଲିବ ଦିଲ୍ଲୀ ସାରା ବାୟା ହେଇକି, ପୁଣି ଆସିକିରି ଆଉ ବର୍ଷା ପାଦ ତଳେ ପଡ଼ିବ, ଏକ୍ସକ୍ୟୁଜ୍ ମି ଏକ୍ସକ୍ୟୁଜ୍ ମି ଏଇନା ଖାଲି ହେବ ଆସିକି। ଆଉ ବର୍ଷା କହିବ ହଉ ତେ ଛାଡ଼ି ଛାଡ଼େ, ମୋ ସ୍ୱାମୀ ତ ଏତେ ଭୁଲ କରିଛୁ, ଆଉ ଯାହା ହେଇଛି ହେଇଛି, ଚାଲେ ପୁରୀ ଯିବା। ଆଉ
ଆପଣ କହୁଛନ୍ତି 6 ମାସ ପରେ କଣ ଅନୁଭବ ବର୍ଷାଙ୍କ ପାଖକୁ ପଳେଇ ଆସିବେ?
ଅନୁଭବ ପାଖକୁ ବର୍ଷା, ଅନୁଭବ ବର୍ଷା ପାଖକୁ ଏବେ ଚାଲି ଆସିବେ।
କେବେ?
କାରଣ ଇଏ ଦୁଇ ଜଣଙ୍କର ରାଜଟକ ହେଉଛି, ବର୍ଷା ଅନୁଭବ ରାଜଟକ ଅଛି, ତାଙ୍କର ଦଶମେଳକ ହେଉନି। କାହାର? ଜାଗୃତିର ଅନୁଭବର ଦଶମେଳକ ନାହିଁ, ମଙ୍ଗଳ ଦୋଷ ହେଉଛି, ନାଗନାଡ଼ି ପଡ଼ିଛି, ନର ରାକ୍ଷସ ପଡ଼ିଛି। ସିଏ ପରା ହେଉଛି ରାକ୍ଷସୀ, ସେ ରାକ୍ଷସୀ କି ଇଏ ନର, ତାକୁ ସେ ଖାଇଯିବ ପୁରା। ନର ରାକ୍ଷସର ବାହାଘର ହେବନି, ଦଶମେଳକ କହୁନି, ଗୋଟେ କରିବା କଥା ନୁହେଁ। ଦଶମେଳକ ନ ହେଇକି ଆପଣ କେମିତି ବାହାଘର କରିବେ?
ଇଆଡ଼ୁ ଦଶମେଳକର ବାହାଘର ହେଲାନି, ସେପଟେ ମଙ୍ଗଳ ଦୋଷ, ଏପଟେ ସେ ତନ୍ତ୍ର ବଳରେ ଏସବୁ ଜିନିଷ ଚାଲିଛି। ସେ ଦେଖୁନା ତନ୍ତ୍ର ବଳରେ ସେ କେମିତି ମାନେ ଯେମିତି ମାନେ ଗୋଟେ ଆପଣ ଗୋଟେ ଶୃଙ୍ଖଳାରେ ଦେଖିବେ, ଗୋଟେ ଚଢ଼େଇକି ପିଞ୍ଜରାରେ ରଖିବା ଯାହା, ଗୋଟେ କୁକୁର ଛୁଆକୁ ଆପଣ ଗୋଟେ ଶୃଙ୍ଖଳାରେ ବାନ୍ଧିଲେ ରଖିଲେ ଯେମିତି, ସେ ତନ୍ତ୍ର ସେମିତି କରିଦେଇଛି। ସିଏ ଖାଲି କୁକୁର ଭଳିଆ ବନ୍ଧା ହେଲା ଭଳିଆ ଚୁ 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 କଲେ ସେ ଖାଲି ଚୁଚୁ ଚୁଚୁ ଭଳିଆ ବୁଲିବ ତା ଚାରିପଟେ, ଲାଞ୍ଜ ଖାଲି ସାଲୁଟ ମାରିଲା ଭଳିଆ ଲାଞ୍ଜ ଖାଲି ସାଲୁଟ ମାରୁଛି। ତମେ ଆପଣ ଦେଖୁନାହାନ୍ତି ସେ କେମିତି ସାଲୁଟ ମାରୁଛି? ତା ମୁଣ୍ଡ କାମ କରୁଛି? ସେ ଦେଖୁନା ମୁଣ୍ଡ କାମ କରୁଛି, ଟିକେ ଅନେଇ ଦେଉଛି, ଟିକେ ହସି ଦେଉଛି, ତା ଆଡ଼ି ଖାଲି ଖାଲି ତାର ଏଠି ମୁହଁ କରିକି ରଖୁ। ତମେ ଦେଖୁନା ବାହାଘରେ ଖାଲି ସେଇ ଗୋଟିଏ ଜାଗାକୁ ଖାଲି ଅନଉଛି ତାର, ଆଉ କୋଉଠିକି ନ ଖାଲି ତାର ସେଇ ଜାଗାକୁ ଜାଗୃତରେ ସେ ଖାଲି ଅନଉଛି। କାହିଁକି ଅନଉଛି ଆପଣ କହୁନାହାନ୍ତି? ସେଇଟା ତାକୁ ତନ୍ତ୍ର କରିଦେଇଛି, ଗୁଣି କରିଦେଇଛି। ଗୁଣିର କାମ ସେଇଆ। ଆପଣ ଦେଖୁନାହାନ୍ତି ଗୁଣିର ପ୍ରଭାବ କେତେ ଅଧିକ, ଆପଣ ଜାଣୁଥିବେ। ପ୍ରେତ ମାନେ ଭୂତାତ୍ମା, ଭୂତ ପ୍ରେତ, ଏ ଡାହାଣୀ ଗୋସାଣୀ ଦେଖୁନା, ଏପଟେ ପିପିଲିର ଗୋଟେ, ସେପଟେ ବିଜୁ ବାବୁଙ୍କର, ବିଜୟ ମହାପାତ୍ରଙ୍କ ଘରେ ବିଜୁ ବାବୁଙ୍କର ଗୋଟେ, କେତେ ପ୍ରକାର ମାନେ ପ୍ରେତର ଭୟ, ଗୁଣିର ପ୍ରଭାବଟା ରହିଛି। ଆପଣ ନ ମାନିଲେ କ'ଣ ହେବ, ଏଇଟା ଅଛି।
ବାବା, ଏଇ ଗୁଣିର ପ୍ରଭାବ କେତେ ମାସ ରହିବ ଆଉ ସେ କେତେ ମାସ ପରେ ବର୍ଷାଙ୍କ ପାଖକୁ ଫେରିବେ?
ମୁଁ ବର୍ଷାକୁ ଗ୍ୟାରେଣ୍ଟି ଦେଇକି କହୁଛି, ବର୍ଷା ତୁମେ ବ୍ୟସ୍ତ ହୁଅ ନା, ଅନୁଭବ ତୁମକୁ ପାଖକୁ ଫେରି ଆସିବେ। ତୁମେ 6 ମାସେ ଟିକିଏ ତୁମର କଣ୍ଟ୍ରୋଲ ରଖ ତୁମ ଉପରେ। ଏବେ କାହା କଥାରେ ପଡ଼ନି, କାହା କଥା ଶୁଣନି। ଟିକିଏ କ'ଣ ହେଇଛି, ତୁମର ବି ଗୋଟେ ଖରାପ ଗ୍ରହ ଟିକେ ଥିଲା, ଲୋକ ନିନ୍ଦା ଗ୍ରହ ଥିଲା, ତୁମକୁ ଭାରି ବାଧୁଥିବ। ଆଉ ତୁମର ମାନେ ପିଞ୍ଜରାରୁ ଯେହେତୁ ପକ୍ଷୀଟା ଉଡ଼ିକି ଚାଲି ଯାଇଛି ବାହାରକୁ, ଆଉ ସେ ଫେରିବ କି ନ ଫେରିବ, ତୁମେ ଯେଉଁ ଆଶାରେ ଅଛ, ତମ ମାନେ ଚଢ଼େଇ ତୁମର ଘର ବାହୁଡ଼ା ହେବ, ତୁମ ପିଞ୍ଜରାରେ ଆସିକି ରହିବ। ତମେ ବର୍ଷା ରାଣୀ କିଛି ବ୍ୟସ୍ତ ହଅନି। ବର୍ଷାକୁ ତ ପୁଣି ଚାତକ ପକ୍ଷୀ ଆକାଶରେ ଅନେଇକି ରହେ କି ନାହିଁ, ବର୍ଷା ହେଲେ ମୁଁ ଟିକେ ପାଣି ପିଇବି। ଚାତକ ପକ୍ଷୀ କେବେ କେଉଁଠି ପାଣି ପୋଖରୀରେ ନଦୀରେ କେଉଁଠି ପିଇବନି, ସେ ସେମିତି ଉପରକୁ ଅନେଇକି ରହିଥିବ ବର୍ଷା ହେଲା ପର୍ଯ୍ୟନ୍ତ। 4 ମାସ 6 ମାସ ସେ ସେମିତି ଆକାଶରେ ଉଡ଼ୁଥିବ ବର୍ଷା ହେଲା ପର୍ଯ୍ୟନ୍ତ। ତେଣୁକରି ଚାତକ ପକ୍ଷୀ ତ ପୁଣି ବର୍ଷାକୁ ଅପେକ୍ଷା କରେ ନା ନାହିଁ? ତୁମେ ସେମିତି ବର୍ଷା ରାଣୀ ଟିକେ ଅପେକ୍ଷା କର, ତୁମର ନିହାତି ଅନୁଭବ ତୁମ ପାଖକୁ ସିଏ 6 ମାସ ଭିତରେ ପଳେଇ ଆସିବେ, ଗୁଣି କଟିଯିବ, ତୁମ ପାଖରେ ଆସିବେ। କିନ୍ତୁ ଏଇଠି ଗୋଟିଏ କଥା ଦେଖାଉଛି ମୋତେ, ଗୋଟେ ଗ୍ରହ ଯୋଗଟା ଟିକିଏ ବକ୍ର ଗତିରେ ଚାଲିଛି, ଶନିର ବକ୍ରଗତି ଆଉ ମଙ୍ଗଳ ଶୁକ୍ରର ଯୋଗ ଯୋଗୁଁ ସେ ଅନୁଭବର କ'ଣ ଦେଖାଉଛି, ଗୋଟେ ବର୍ଷେ ନ ପୁରୁଣୁ ଗୋଟେ ବାପା ହେବାର ଯୋଗ ଦେଖାଉଛି। ସେ ଗୋଟେ ଯୋଗ ବର୍ତ୍ତମାନ ଭିତରେ ପଶିଯାଇଛି, ସେଟା ବର୍ତ୍ତମାନ ବଡ଼ ସାଂଘାତିକ ଯୋଗ ଆସିଯାଇଛି। ଅନୁଭବ ବର୍ତ୍ତମାନ ବାପା ହେବାକୁ ଯାଉଛି ବର୍ଷ ନ ପୁରୁଣୁ, ତାର ସନ୍ତାନ ପ୍ରାପ୍ତି ଯୋଗ ବର୍ତ୍ତମାନ ଦେଖାଉଛି ଏ ଗ୍ରହ। କେମିତି ବର୍ଷା ତ ଏଠି, ସିଏ ସେଠି, ପୁଣି ବାହାଘର ଏବେ ହେଲା, ପୁଣି ବର୍ଷା ହେଇନଥିବ ତା ପୂର୍ବରୁ ହେଇଯାଇଥିବ ପିଲା, ହଁ ଛୁଆ ହେଇଥିବ, ଛୁଆ ଖେଳୁଥିବ। ପୁଣି ଆପଣମାନେ ଦେଖିବେ ଛୁଆ ଫଟୋ ଆସିବ, ଚାରିଆଡ଼େ ବୁଲିବ। ଆପଣ ଏଇ 6 ମାସ ଦେଖୁନାହାନ୍ତି କ'ଣ ହେଉଛି, ବର୍ଷ କଥା ଛାଡ଼, 6 ମାସ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। କାରଣ ଛୁଆ ହେବାର ଯୋଗ ବର୍ତ୍ତମାନ ତାର 6 ମାସ ଭିତରେ ଦେଖାଉଛି। ଏ କ'ଣ ଏମିତି ଗୋଟେ ଗ୍ରହ ଯୋଗ, ଗୋଟେ ଗ୍ରହମାନଙ୍କର କୂଟ, ପଞ୍ଚଗ୍ରହ କୂଟ, ବକ୍ର ଶନି, ଏ ସବୁ ତା ମୁଣ୍ଡକୁ। ତାପରେ ସେପଟେ ପିତୃଦୋଷ, ଏପଟେ ତାର ମଙ୍ଗଳ ଦୋଷ, ନର ରାକ୍ଷସ ଯୋଗ, ଏପଟେ ନାଗନାଡ଼ି, ସବୁ ଏକା ସାଙ୍ଗରେ ଧରିଦେଇଛି ବର୍ତ୍ତମାନ ଜାଗୃତିକି। ତେଣୁକରି ଜାଗୃତି ବର୍ତ୍ତମାନ 6 ମାସ ପରେ ସିଏ ବର୍ତ୍ତମାନ ଆଉ ନା ଏକ ମାନେ ଯେମିତି କହନ୍ତି ନା ଧୋବିକା କୁତ୍ତା ନା ଘାଟକା ନା ବାଟକା, ତେଣୁକରି ଜାଗୃତିର ଅନୁଭବ ସେଇଆ ହେବ, ନା ଘାଟକା ନା ବାଟକା। ତେଣୁକରି ବର୍ଷା ତୁମେ କିଛି ବ୍ୟସ୍ତ ହୁଅନି, ତୁମେ ଟିକେ ପେସେନ୍ସ ରଖ। ମୋ କଥା ତ ଜାଣିଛ, ମୁଁ ଯାହା କୁହେ ଭୂତ ବାବା କାମ ମୋର ତ ଜାଣିଛ ତମେ ଆଗରୁ, ମୋ କଥା କେବେ ଭୁଲ ହେବନି। କିନ୍ତୁ ଗୋଟେ ମନ୍ତ୍ର ଦେଉଛି, ସେ ମନ୍ତ୍ରଟା ବର୍ଷା ରାଣୀ ତମେ ଟିକେ ଜପ କରିବ ହେଲା। ହଁ, ମନ୍ତ୍ରଟା ହେଲା ଅନୁଭବ ହ୍ରିଙ୍ଗ ଏଗ ରଙ୍ଗ ହୁଂ ଆକର୍ଷୟ ଆକର୍ଷୟ କୁରୁ କୁରୁ ଭୁରୁ ସ୍ୱାହା। ଏ ମନ୍ତ୍ର ଟିକେ 7 ଥର ରାତିରେ ତମେ ଜପ କରିବ 11ଟା ରାତିରେ। ଅନୁଭବ ଦେଖିବା ଜପ କଲେ ସେ 7 ଦିନ ଭିତରେ ତମେ ଆସିକି ପହଞ୍ଚିବ। ଯଦି 6 ମାସ ଅପେକ୍ଷା କର, ଆଉ ଯଦି 7 ଦିନ ଆସିବାକୁ ଚାହୁଁଛ ମୋ ମନ୍ତ୍ର ତମେ ଜପ କର। କାରଣ ଜାଣିଛ ତ ମୁଁ ସବୁ ମନ୍ତ୍ର ଫନ୍ତ୍ର କରେ ଆଉ କୁହେ, ଯେହେତୁ ମୋ ପାଖକୁ ତମର ଫାଇଲଟା ଆସିଲା, ତେଣୁକରି କିଛିଟା ଗୋଟେ ତମ ପାଇଁ ମୋର ସିମ୍ପାଥି ତ ରହିଗଲା। କାରଣ ତମେ ଗୋଟେ ଭଲ ପିଲା, ଭଲ ଆର୍ଟିଷ୍ଟ, ଓଡ଼ିଶାରେ ଏତେ ନାଁ କରୁଛ, ଆମ ଘରର ଲୋକମାନେ ବି ତମକୁ ଭଲ ପାଆନ୍ତି, ସମସ୍ତେ ଦେଖନ୍ତି, ଓଡ଼ିଶାରେ ତମକୁ ସମସ୍ତେ ଆଦର କରନ୍ତି, ଓଡ଼ିଶାରେ ଭଲ ପାଆନ୍ତି, ଓଡ଼ିଶାରେ ତମର ପ୍ରସିଦ୍ଧି ଅଛି, ଖ୍ୟାତି ଅଛି। କିନ୍ତୁ ସିଏ ମୋତେ ଯାହା ତମ ଗ୍ରହ ଯୋଗ ଦେଖାଗଲା, ତମର ଖରାପ ଗ୍ରହ ଚାଲିଥିଲା, ସିଏ ସେଇ ସମୟରେ ତମ ପଛରେ ବୁଲି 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 ତମକୁ ଫସେଇଛି। କିନ୍ତୁ ତାର ପୂର୍ବଜନ୍ମରୁ ତମର ଦୁଇ ଜଣଙ୍କର ଥିଲା ଏସବୁ ଜିନିଷ ହେବ ବୋଲି, କାରଣ ସେ ଗୋଟେ ଅଭିଶାପ ପାଇଛି ପୂର୍ବଜନ୍ମରୁ। ସେ ଅଭିଶାପ ପାଇଛି କ'ଣ ନା, ଯେମିତି ଗୋଟେ ବହୁତ ବଡ଼ ଅଭିଶାପ ଅଛି, ସେଇଟା ସିକ୍ରେଟ୍ ଜିନିଷ, ବର୍ଷା ଆସିଲେ ମୁଁ ତୁମକୁ କହିବି, ତୁମେ କିଛି ବ୍ୟସ୍ତ ହନି। କଥାଟା ଟିକେ କ୍ୟାମେରା ସାମ୍ନାରେ କହିହେବନି। ତାପରେ ଗୋଟେ ଅଭିଶାପ ଅଛି, ମାନେ ଅନୁଭବ ଗୋଟେ ଅଭିଶାପଗ୍ରସ୍ତ ସେ। ତେଣୁକରି ଗୋଟେ ସସ୍ମିରା କଥା ତୁମେ ଜାଣିଥିବ, ସସ୍ମିରା କଥା, ସେ ଯେଉଁ ସସ୍ମିରା କଥା ଯାହା, ଇଏ ସେମିତି ଗୋଟେ ଅଭିଶାପ ପାଇଛି। ସେ ଅଭିଶାପ ପାଇକି ସେ ଟିକେ ଅଲଗା ଆଡ଼ିକି ତାର ମାଇଣ୍ଡଟା ଡାଇଭର୍ଟ ହେଇଯାଇଛି, ଯାଇଛି ହେରି ତନ୍ତ୍ର ଦ୍ୱାରା ପ୍ରଭାବ ପଡ଼ିକି। ତେଣୁକରି ତମେ କିଛି ବର୍ଷା ବ୍ୟସ୍ତ ହେବନି, ଅନୁଭବ ତମ ପାଖକୁ ବହୁତ ଶୀଘ୍ର ଫେରି ଆସୁଛି। 6 ମାସ ତମକୁ ଟାଇମ୍ ଦେଲି, ନାଇଁ ତ 7 ଦିନ ପରେ ତମେ ଦେଖିବ। ଏଇ ଦେଖୁନା, ମାନେ ମଙ୍ଗଳ ଦୋଷ ମାନେ 8 ଦିନ ଅପେକ୍ଷା କର। ଆଜିକି 8 ଦିନ ଭିତରେ ତମେ ଦେଖିବ ତାର କ'ଣ ଡାଉନଫଲ୍ କେତେ ହେଉଛି, ପୁରା ଲଣ୍ଡା କରିଦେବ ଜାଗୃତି ଅନୁଭବକୁ।
ଆଚ୍ଛା ବାବା, ତାଙ୍କର ବର୍ଷାଙ୍କ ସହିତ କୌଣସି ସନ୍ତାନ ପ୍ରାପ୍ତି ହେଲା ନାହିଁ, ସେଥିପାଇଁ ତାଙ୍କୁ ବାହା ହେଲେ କି? ଆଉ କାହିଁକି ତାଙ୍କ ସହିତ ହଉନଥିଲା, ଆଙ୍କ ସହିତ ହେବେ ବୋଲି ଆପଣ ଗ୍ୟାରେଣ୍ଟି?
ଶୁଣନ୍ତୁ, ଇଏ ଅନୁଭବଙ୍କର ଯେଉଁ ମାନେ ତାଙ୍କର ସନ୍ତାନ ହେବାର ଅନୁଭବଙ୍କର ଯୋଗ ନାହିଁ, ଯୋଗ ନଥିଲା। ଏପଟେ ଆପଣ ଜାଣିଥିବେ ରାମାୟଣରେ ଗୋଟେ ବିଷୟବସ୍ତୁ ଅଛି ଯେ ଲକ୍ଷ୍ମଣ ଶକ୍ତିଭେଦ ହେଇଯାଇଥିଲେ। ସେଇ ସମୟରେ ସୁଷେଣ ବୈଦ୍ୟକୁ ଅଣାହେଲା। ସୁଷେଣ ବୈଦ୍ୟ କହିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତ ହିମାଳୟରୁ ଆଣ। ହନୁମାନ ଆକାଶ ମାର୍ଗରେ ବାୟୁ ବେଗରେ ଯାଇ, ବାୟୁ ବେଗରେ ଯାଇକି ଗନ୍ଧମାର୍ଦ୍ଦନ ପର୍ବତକୁ ରାତାରାତି ଉଡ଼େଇକି ଧରିକି ଆସିଲେ। ତାଙ୍କର ଦରକାର ଥିଲା ସେଇ ସମୟରେ ସେଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଜଡ଼ିବୁଟି ବିଶଲ୍ୟକରଣୀ ଗୋଟେ ଏକ ସ୍ତନୀ ନାରୀର ମାନେ ଦୁଗ୍ଧରେ ସେଇଟା ଘର୍ଷଣ କରାହବ, ପେଶା ହେବ ଶିଳରେ। ସେଇଟାକୁ ଯାଇକି ଲକ୍ଷ୍ମଣ ପିଇଲେ ଲକ୍ଷ୍ମଣଙ୍କର ଚେତା ଆସିବ, ବ୍ରହ୍ମାସ୍ତ୍ରର ପାୱାରଟା ନଷ୍ଟ ହେବ। ତେଣୁକରି ସେଟା କରାଗଲା। ଯେଉଁ ସେଇ ଯେଉଁ ଉପଚାରଟା କରାଗଲା, ସେଇ ଯେଉଁ ଉପଚାର ଯୋଗୁଁ ଲକ୍ଷ୍ମଣ ଠିକ୍ ହେଲେ। ସେଇ ଯେଉଁ ଲକ୍ଷ୍ମଣଙ୍କର ଗ୍ରହର ଯୋଗ ଯେଉଁ ଥିଲା, ସେଇ ଗ୍ରହର ଯୋଗଟା ରହିଛି ଅନୁଭବର। ତେଣୁକରି ହୁଏତ କୌଣସି ଜ୍ୟୋତିଷ ପଣ୍ଡିତ ବା ଜ୍ଞାନୀ ଗୁଣୀ ଲୋକ ସେଇ ଉପଦେଶଟା ଦେଇଥିବେ ଅନୁଭବଙ୍କୁ। ସିଏ ତେଣୁକରି ସେଇ ଏକସ୍ତନୀ ନାରୀ ଖୋଜୁଥିବେ, ସେଇ ଯେଉଁ ବିଶଲ୍ୟାକରଣୀଟିକି ପାନ କରିବା ପାଇଁ ଖୋଜୁଥିବେ। ମାନେ ମୋର ଯାହା ଗ୍ରହ ଗଣନା କହୁଛି, ମୁଁ ସେଇଟା କହୁଛି, ତେଣୁ ଏଇଟା ରାମାୟଣର ବିଷୟବସ୍ତୁ। କିନ୍ତୁ ସେଇ ତ ସେଇ ଗନ୍ଧମାର୍ଦ୍ଦନ ତ ଅଛି ନା, ସେଇ ବିଶଲ୍ୟକରଣୀ, ସେଇ ଆମର ଆୟୁର୍ବେଦ ତ ଆଜି ଯାଏଁ ଚାଲିଛି ନା ନାହିଁ? ତେଣୁକରି ମୋତେ ଲାଗୁଛି ସେ ସେଇ ବୋଧେ ଠିକଣା ଜାଗାରେ ଅନୁଭବ ପହଞ୍ଚି ଯାଇଛନ୍ତି। ଏବେ ଠିକଣା ଜାଗାରେ ପହଞ୍ଚି ଯାଇଛନ୍ତି। ତାଙ୍କର ସିଏ ରୋଗମୁକ୍ତ ହେବେ, ତାଙ୍କର ଯେଉଁ ଦୋଷ ଅଛି, ଗ୍ରହ ଦୋଷ ଅଛି, ସେଥିରୁ ସିଏ ମୁକ୍ତ ହେବେ ଏବଂ ଅତି ଶୀଘ୍ର ଅତି ଶୀଘ୍ର ସିଏ ବର୍ଷା ରାଣୀ ପାଖକୁ ଫେରି ଆସିବେ। କିନ୍ତୁ ବର୍ଷା ରାଣୀ ଦେଖ, ଜୀବନରେ ଏମିତି ବହୁତ ଉତାର ଚଢ଼ାବ ଆସେ। ମାନେ ଆମର ଶାସ୍ତ୍ର
ଏକସ୍ତନ ନାରୀଟା କିଏ ବୋଲି ଆପଣ କହୁଛନ୍ତି?
ସେ ସୁଷେଣ ବୈଦ୍ୟ ଆଣିଥିଲେ। ଶୁଣନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ଅଙ୍ଗ ଲକ୍ଷଣରେ ପୂର୍ବ ହଜାର ହଜାର ବର୍ଷର ଆଗରୁ ଚଳି ଆସୁଛି। ସେମିତି ଜଣେ ଜଣେ ସ୍ତ୍ରୀ ଲୋକ ଥାଆନ୍ତି, ତାଙ୍କ ପାଖରେ ସେମିତି ଦୈବିକ ଶକ୍ତି ଥାଏ। ତାଙ୍କର ଏକ ସ୍ତନ, ଏକ ସ୍ତନରେ କ'ଣ ହୁଏ, ତାଙ୍କ ପାଖରେ କିଛି ଈଶ୍ୱରୀୟ କଳା, ଈଶ୍ୱରୀୟ ଶକ୍ତି ଥାଏ। ତାଙ୍କର ଯେଉଁ ଦୁଗ୍ଧର ଯେଉଁ ଥାଏ, ଯେଉଁ ପିଲାମାନେ ଇଏ କରନ୍ତି, ପାନ କରନ୍ତି, ସେଇଟା ଗୋଟିଏ ଥାଏ।
ସେଇଟା କାହାର ବୋଲି ଆପଣ କହୁଛନ୍ତି?
ସେମାନଙ୍କର ସେଇଟା ବହୁତ କମ୍, ମାନେ କୋଟିକରେ ଗୋଟିଏ, ସେ ବହୁତ ରେୟାର। ମାନେ ସେଇଟା ପ୍ରକୃତି ଦିଏ ଜଣ ଜଣକୁ। ପ୍ରକୃତି ସେମିତି ସେବେ ଦେବ। ସେମିତି ଯଦି କିଛି ଲକ୍ଷଣ ଶକ୍ତିଭେଦ ବେଳେ ଦରକାର ଥିଲା ବୋଲି ପ୍ରକୃତି ଜଣକୁ ପଠାଇଥିଲା। ସେଇଟା ସହଜରେ ସେମିତି ଜନ୍ମ ହେବେନି। ଯେମିତି ଯାଆଁଳା ପିଲା ଗୋଟେ ଆପଣ ଦେଖୁଛନ୍ତି, ସେ ସେମିତି ଗୋଟିଏ ଗୋଟିଏ ପ୍ରକୃତି ଦିଏ ଈଶ୍ୱର, ସେମିତି ଜଣ ଜଣକୁ ପଠାନ୍ତି। ହୁଏତ ଏଇ ଯେଉଁ ଆମର ଅନୁଭବ ବାବୁଙ୍କର ସେ ଯେଉଁ ଗ୍ରହର ଯୋଗ ରହିଛି, ତାଙ୍କର ସେ ଗ୍ରହ ଯୋଗ ଖଣ୍ଡନ ପାଇଁ ସେ ହୁଏତ ଭଗବାନ ସୃଷ୍ଟି କରିଛନ୍ତି ଆମକୁ। ସେପଟେ ସେଇ ଦିଲ୍ଲୀ ପଟେ, ସେଇ ଶ୍ଵେତଶିଳା ଲଙ୍କାରେ ସେ ଜନ୍ମ ନେଇଥିଲେ, ହୁଏତ ଦିଲ୍ଲୀ ହରିୟାଣା ପଟେ ସେ ଜନ୍ମ ନେଇଛନ୍ତି। ଗୋଟେ କଥା ମୁଁ କହୁଛି, ଖରାପ ଭାବିବେନି ଦର୍ଶକ ବନ୍ଧୁ, ଏଇଟା ସତ୍ୟ ଘଟଣା। ତେଣୁକରି ବର୍ଷା ଶୁଣ, ତୁମେ ମଣିଷ।
ମାନେ ଜାଗୃତିଙ୍କୁ ଏ ବରଦାନଟା ପ୍ରାପ୍ତି ହେଇଛି ବୋଲି ଆପଣ କହୁଛନ୍ତି?
ଶୁଣନ୍ତୁ, ମୋତେ ଲାଗୁଛି ଅନୁଭବ ଠିକଣା ଜାଗାରେ ପହଞ୍ଚି ଯାଇଛନ୍ତି। ମୋତେ ସେଇଟା ଲାଗୁଛି, ଠିକଣା ଜାଗାରେ ସେ ପହଞ୍ଚିଗଲେ, ତାଙ୍କର ଯେଉଁ ଏମ୍ରେ ସେ ପହଞ୍ଚି ଯାଇଛନ୍ତି। ତେଣୁକରି ଏଇ ଯେଉଁ ଜିନିଷଟା ଘଟୁଛି, ତମେ ଟିକେ ପେସେନ୍ସ ରଖ ବର୍ଷାରାଣୀ, ତୁମେ ଖରାପ ଭାବିବନି। ମୁଁ ଯେଉଁଟା କହୁଛି ସତ ଘଟଣା, ଆମର ଶାସ୍ତ୍ର ରିଗାର୍ଡ଼ିଂ ଟୁ ମୁଁ ଶାସ୍ତ୍ର କହୁଛି, ଯେଉଁଟା ଆମର ରାମାୟଣରେ ଘଟିଛି, ସୁଷେଣ ବୈଦ୍ୟ ଯେଉଁଟା କରିଛନ୍ତି, ସେଟା ଏବେ ବୋଧେ ସେଇ ଗ୍ରହ ଯୋଗଟା ତାଙ୍କର ଅଛି। ମୁଁ ତାଙ୍କ ଫୋର୍ ହେଡ଼୍ ରିଡ଼ିଂ କରିସାରିଲିଣି ଦୁଇ ଜଣଙ୍କର କପାଳ ଦେଖିକି, ଯେ ତାଙ୍କର ସେଇ ଯୋଗଟା ଦେଖାଉଛି ମୋତେ। ତେଣୁକରି ତାଙ୍କର ଏଇ ଉପଶମ ହେଇଯିବ, ଏଇ ରୋଗଟା ତାଙ୍କର ଉପଶମ ହେଇଯିବ, ସିଏ ସିଆଡ଼େ ଚାଲିଯିବେ ଆଉ ଇଏ ତାଙ୍କ ଘରକୁ ବର୍ଷା ରାଣୀ ପାଖକୁ ଫେରି ଆସିବେ ଅନୁଭବ।
ବାବା, ଏ ଯୋଉ ଜାଗୃତି ଶୁକ୍ଲା, ଶୁକ୍ଲା ମାନେ ତ ବ୍ରାହ୍ମଣ ହେଲେ ବୋଧେ?
କହିଲି ପରା, ସେଇ ଯେଉଁ ଶୁଣ, ଆମର ଶାସ୍ତ୍ର କହୁଛି ଇଏ ଯେଉଁଠି ମାନେ କନ୍ୟା ସବୁବେଳେ ନୀଚ ଜାତିରୁ ନବ। ଆମର ଯାହା ଶାସ୍ତ୍ର କହୁଛି, କନ୍ୟାଟା ସବୁବେଳେ ନୀଚ ଜାତିରୁ ନବ। ତମେ ଯେତେ ଉଚ୍ଚ ଜାତିରେ ହେଇଥା, ମାନେ ବ୍ରାହ୍ମଣ ହାଡ଼ି ଘରୁ ନେଇପାରିବ, ପାଣ ଘରୁ ନେଇପାରିବ, ବାଉରୁଣୀ ଆମର ଅଛି ନା, ବ୍ୟାସଦେବଙ୍କ କଥା ଅଛି ନା, ମାନେ ପୁଣି ବ୍ୟାସଙ୍କ ପରିବାର କେମିତି ହେଲା? ବ୍ୟାସଙ୍କ ପରିବାର କେମିତି ହେଲା? ପୁଣି ଗୋଟେ କେଉଟୁଣିରୁ ତ ଛୁଆ ସେ ନେଲେ ନା ନାହିଁ? ମାନେ କୈବର୍ତ୍ତର ଛୁଆକୁ ତ ସେ ପୁଣି ବାହା ହେଲେ କି ବାହା ହେଇକି ତାଙ୍କ ପୁଣି ସତ୍ୟବତୀ କଥା କହୁଛି ମୁଁ, ପୁଣି କେମିତି ହେଲା?
ତେଣୁକରି ଏସବୁ ଛୋଟ ଜାତିରୁ ଆପଣ ନେଇପାରିବେ। ଋଷି ମହାଋଷି ଯେତେ ବି ବଡ଼ ହୁଅନ୍ତୁ, ଛୋଟ ଜାତିରୁ ଝିଅ ନେଇପାରିବେ। କିନ୍ତୁ ଉଚ୍ଚ ଜାତିରୁ ନୀଚ ଜାତିକି ଝିଅ ଗଲେ କ'ଣଟା ଅସୁବିଧା ହୁଏ? ଆମ ରିଗାର୍ଡ଼ିଂ ଶାସ୍ତ୍ର ଯାହା କହୁଛି, ଆମର ମନୁସ୍ମୃତି କହୁଛି, ଓରିଜିନାଲ ମନୁସ୍ମୃତି, କାରଣ ପାରାଲାଲ ମନୁସ୍ମୃତି ଭାରତରେ ପ୍ରଚଳିତ ଅଛି, ଆଉ ଗୋଟେ ଡୁପ୍ଲିକେଟ୍ ମନୁସ୍ମୃତି ଅଛି। ଅସଲି ମନୁସ୍ମୃତି କଥା ମୁଁ କହୁଛି। କ'ଣ କହୁଛି ନା, ନାନା ପ୍ରକାର ଉତାର ଚଢ଼ାବ, ବାଧା ବିଘ୍ନ ଏସବୁ ଜୀବନ ଭିତରେ ଆସିବ, ତାକୁ ଆପଣ ସହିବାକୁ ପଡ଼ିବ। ବହୁତ ପ୍ରକାର କ୍ଷତି ବାଧା ଆପଣଙ୍କୁ ଜୀବନ ଭିତରେ ଆସିବ, ଏମିତିକି ମୃତ୍ୟୁଦଣ୍ଡ ମଧ୍ୟ ଆସିବ, ଆକ୍ସିଡେଣ୍ଟ ହେବ, ଅଙ୍ଗ ହରାଇବାକୁ ପଡ଼ିବ, ପରିବାରକୁ ବି ସର୍ବଶାନ୍ତ କରିଦେବ, ପରିବାରକୁ ନଷ୍ଟ ହେଇଯିବ। ୟା ବାରମ୍ବାର ପ୍ରମାଣିତ ହେଇଛି, ଏହା ସତ୍ୟ ଏବଂ ବାରମ୍ବାର ପ୍ରମାଣିତ ହେଇଛି। ଯଦି ସମାଜରେ ଆପଣ ସେମିତି ଲୋକ ଦେଖନ୍ତୁ ହେଇଛି କି ନାହିଁ। ମୋ କଥା ଯେଉଁଟା ଆମର ଜ୍ୟୋତିଷ ଶାସ୍ତ୍ର କହୁଛି, ମୁଁ ତ କହୁନି, ଆମ ଶାସ୍ତ୍ର ପୁରାଣରେ ଯାହା ଆମର ମହାପୁରୁଷମାନେ ଲେଖିଯାଇଛନ୍ତି, ମୁନି ଋଷିମାନେ, ଆପଣ ଦେଖନ୍ତୁ ଯେଉଁମାନେ ଉଚ୍ଚ ଜାତିରୁ କନ୍ୟା ନେଇଛନ୍ତି, ମାନେ ଧର୍ମକୁ ବା ନ ମାନିକି, ସେମାନଙ୍କର ପରିସ୍ଥିତି ଆପଣ ନିଜେ ଦେଖନ୍ତୁ ନିଜ ଆଖିରେ। ମୁଁ କ'ଣ କହିବି? କିନ୍ତୁ ଏ ଜାଗାଟା ଠିକ୍ ହେଲାନି।
ମାନେ ଏମାନଙ୍କୁ ଅନୁଭବକୁ ବ୍ରାହ୍ମଣ ଝିଅ ବାହା ହେବାର ନଥିଲା।
ଏଟା ପରା ତନ୍ତ୍ର ହେଇଛି ଏ ଜାଗାରେ, ମାନେ ଗୁଣିର କାମ ଏଠି କମାଲ ଦେଖାଉଛି ଗୁଣି। ଏଠି ବାହା ହେବା କଥା କୋଉଠି ଉଠିଛି କି? ଏଠି ବାହା ହେବାର କଥା କିଛି ଉଠୁନି। ମାନେ ବର୍ଷା ହେଉଛି ସର୍ବଗୁଣ ସମ୍ପନ୍ନ ଝିଅ, ବର୍ଷାର ସବୁ ପ୍ରକାର ଭଲ ଗୁଣ ଅଛି। ଆଉ ସିଏ ହେଲା ପଦ୍ମିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, ଚାରିଟା ସ୍ତ୍ରୀ। ନମ୍ବର 1 ସବୁଠୁ ଗ୍ରେଡ୍ 1, ନମ୍ବର 1 କ୍ୱାଲିଟି ନମ୍ବର ହେଲା ପଦ୍ମିନୀ ବର୍ଷା। ନମ୍ବର 4 ହେଲା ହସ୍ତିନୀ, ଯିଏକି ଜାଗୃତି, ସେଟା ହେଲା ନମ୍ବର 4 ଗ୍ରେଡ଼ରେ ଯାଉଛି ଜାଗୃତି। ଏ ନମ୍ବର 1 ପରେ ଭଲ, ସେ କେବଳ ତନ୍ତ୍ର ଦ୍ୱାରା ତାକୁ ଲଣ୍ଡା କରିବା ପାଇଁ ସେ ଚାହୁଁଛି। ତେଣୁକରି ଅନୁଭବ ବାବୁ, ତୁମେ ବର୍ତ୍ତମାନ ବାପା ଯୋଗୁଁ ଲଣ୍ଡା ହେଲନି, ତୁମେ ଏବେ ଲଣ୍ଡା ସମୟ ତୁମର ଆସିଯାଇଛି, ଲଣ୍ଡା ହୁଅ। କିନ୍ତୁ ତୁମର ଯଦି ଭଲ ସମୟ ଅଛି ଚାହୁଁଛ, ମୋତେ ତ ଦେଖାଯାଉଛି ତୁମେ ଫେରି ଆସିବ, କାରଣ ତୁମର ଗୁଣି ତୁମ ଉପରେ 6 ମାସରୁ ଅଧିକ କାଟୁ କରିବନି। ତେଣୁ ତୁମେ ଏବେ ଫେରି ଆସିବ ବର୍ଷା ପାଖକୁ। ତ ବର୍ଷା ଟିକେ ପେସେନ୍ସ ରଖ, ମୋ କଥା ଦେଖ, ସତ ହବ ହବ ହବ। ମୁଁ ଯାହା କୁହେ ଘଟେ, ଆପଣମାନେ ସବୁ ଜାଣିଛନ୍ତି। ଭୂତ ବାବା କହିବେ ବୋଲେ ଭାଇ ଦାଲାକୁ ଅଟକେଇଛି, ତମେ ଜାଣିଛ। ତେଣୁକରି ମୋର ଭୂତ ପ୍ରେତ କାମ କେତେ ଜାଣିଛ।
ଆପଣ ବା କହୁଛନ୍ତି 6 ମାସ ଭିତରେ ଗୋଟେ ପିଲା ହେଇଯିବ ବୋଲି ତାଙ୍କର।
ଶୁଣନ୍ତୁ ଶୁଣନ୍ତୁ, ସେଇ ପରା କହିଲି, ଆଉ ସେମିତି କ'ଣ ହଉନି ନା ଆଜିକାଲି? ଶୁଣନ୍ତୁ, ଆଜିକାଲି ତ ପୁଣି ଏଇ ଯେଉଁ ଏଥିରେ ଟେଷ୍ଟି ବେବି ହେଉଛି ନା ନାହିଁ? ଟେଷ୍ଟି ବେବି ହେଉଛି ନା ନାହିଁ?
ହଁ।
ଆଉ ତମେ ଟେଷ୍ଟି ବେବି ହେଉଛି ନା ଆଜିକାଲି? ତେଣୁକରି ଛୁଆ ହେବାଟା ବାହା ହେବା ମୋ ସହିତ ଛୁଆର କିଛି ନିର୍ଭର କରୁନି, କାରଣ ଟେଷ୍ଟି ବେବି ହେଇଯାଉଛି ନା ଆଜିକାଲି। ତ ଓଏବି ଅଛି, ଓଏବି ଖୋଲିଲାଣି, ତ ବିଭିନ୍ନ ପ୍ରକାର ଛୁଆ ହେବାର ସୁବିଧା ସରକାର କରିଛି, ଆଉ ବିଭିନ୍ନ ପ୍ରକାର ମାନେ ସଂସ୍ଥା ବି କରିଛି, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଗ୍ରହ ଗଣନା ଯାହା ଦେଖାଉଛି ମୁଁ ସେ କଥା କହୁଛି। ଅନୁଭବର ବର୍ତ୍ତମାନ ବାପା ହେବାର ଯୋଗଟା ବର୍ତ୍ତମାନ 6 ମାସ ଭିତରେ ଦେଖେଇଦେଲା, ତ ମୁଁ ସେଇ ଯୋଗୁଁ ଆପଣଙ୍କୁ ତ କପାଳ ରେଖା ଦେଖାଉଛି। କପାଳ ଗୋଟେ ସିଧା ରେଖା ଆସୁଛି, ଗୋଟେ ବଙ୍କା ରେଖା ଆସିକି ଗୋଟେ ଆଇଲାଣ୍ଡ ସୃଷ୍ଟି ହେଇଯାଉଛି କପାଳ ଭିତରେ, ଯେଉଁଟାକି 6 ମାସରେ ବାପା ହେବାର ଅନୁଭବର ବର୍ତ୍ତମାନ ଦେଖାଉଛି।
ପୁଅ ହବ ନା ଝିଅ ହବ?
ନାଇଁ, ମୋତେ ତ ଦେଖନ୍ତୁ ସେ ରେଖାଟା ତ ମୋତେ ପୁଅ ହେବାକୁ ଦେଖାଉଛି। ଏ ହେଲା କଥା, ମୁଁ କ'ଣ କରିବି? ତା ପୁଅ ହେବାକୁ ଦେଖାଉଛି।
ଆଚ୍ଛା, ଛୁଆ ହେଲା ପରେ ଜାଗୃତି କଣ ତାଙ୍କୁ ଛାଡିକି ପଳେଇବେ ନା ରହିବେ ପାଖରେ ବୋଲି, ନା ଗୁଣି ଛାଡିଯିବ ବୋଲି?
ନାଇଁ, ଗୁଣି ତ କଟିଯିବ, 6 ମାସ ଭିତରେ ଗୁଣି କଟିଯିବ, ଆଉ ତାଠୁ ଅଧିକ କାଟୁ କରିବନି। ଆଉ ଗୁଣି ଯେତେ କଲେ ବି ଅନୁଭବକୁ ଧରିବ ନାହିଁ ନା, ଆଉ କେବେ ଧରିବନି।
ତାହେଲେ ଛୁଆର କଣ ହବ? ବର୍ଷା ରଖିବେ?
ଦେଖନ୍ତୁ, ଛୁଆ ତ ଆଜିକାଲି ସରକାର ସଂସ୍ଥା ରଖୁନି, ଅନାଥ ଆଡପ୍ଟେଡ଼ ତ ବହୁତ ଲୋକ ଯାଉଛନ୍ତି, କିଛି ନହେଲେ ତ ସରକାର ରଖୁଛନ୍ତି। ଆମେରିକାରେ ତ ପୁଣି ବାହା ହେବା ପୂର୍ବରୁ ଶୁଣନ୍ତୁ, ଓଡ଼ିଶାବାସୀ ଆପଣ ଜାଣିଥିବେ, ଆମେରିକାରେ ତାଙ୍କର ହେଲା ବ୍ରିଟିଶ ମାନେ ଫରେନର ମିଶନାରୀଙ୍କର ତାଙ୍କର ମା କନଫର୍ମ ଅଛି, ବାପା କନଫର୍ମ ନାହିଁ। ବିଦେଶରେ ମା କନଫର୍ମ, ବାପା କନଫର୍ମ ନୁହଁ। ସମସ୍ତେ ଜାଣନ୍ତି, କେବଳ ଭାରତରେ ସେଟା ନୁହଁ। ଭାରତରେ ବାପା ମା ଦୁଇଟାକ କନଫର୍ମ ଆଉ 7 ଜନ୍ମ ପାଇଁ, କିନ୍ତୁ ଆଉ ତ କେଉଁଠି ଚାଲୁନି, ଆଉ ସବୁଠି କେବଳ ମା କନଫର୍ମ। ତେଣୁ ମଦର ତାଙ୍କର ଆଧାର କାର୍ଡ଼ରେ ମଦର ଲେଖା ହୁଏ, ଫାଦର କଥା ଲେଖା ହୁଏନି। ଓଡ଼ିଶାବାସୀ ସମସ୍ତେ ଜାଣିଥା, ଆମେରିକା ଲଣ୍ଡନରେ କେବଳ ମା ନାଁ ଲେଖା, ବାପା ନାଁ କେବେ ଲେଖା ହୁଏନି। କିନ୍ତୁ ଅନୁଭବଙ୍କର ଛୁଆ ହେବା ମୋତେ ଦେଖାଉଛି।